ଗୋଲାମୁଣ୍ଡା ବ୍ଲକରେ ନୂତନ ତହସିଲଦାର ଭାବେ ଚନ୍ଦନ କୁମାର ନାୟକ ଯୋଗଦାନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟରେ ଚନ୍ଦନ କୁମାର ନାୟକ ଗତ 11/3/2024 ତାରିଖ ଦିନ ନୂତନ ତହସିଲଦାର ଭାବେ ଯୋଗଦାନ କରିଛନ୍ତି। ସେ ପୂର୍ବରୁ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକରେ ତହସିଲଦାର ରୂପେ କାର୍ଯ୍ୟ ତୁଲାଉଥିଲେ। ଗୋଲାମୁଣ୍ଡା ତହସିଲଦାର ଅଶୋକ କୁମାର ପଟ୍ଟନାୟକଙ୍କ ବଦଳି ହେବା ପରେ ତହସିଲ କାର୍ଯ୍ୟାଳୟରେ ଖାଲି ପଡ଼ିଥିଲା। ଶ୍ରୀ ନାୟକ ନୂତନ ତହସିଲଦାର ରୂପେ ଯୋଗ ଦେଇଥିବା ବେଳେ ଆଜି ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘର ଗଣମାଧ୍ୟମ ପ୍ରତିନିଧି ଦଳ ସାକ୍ଷାତ କରିଛନ୍ତି। ଉକ୍ତ ସାକ୍ଷାତକାରରେ ଅଞ୍ଚଳରେ ଥିବା ସମସ୍ତ ସମସ୍ୟା ଓ ଉନ୍ନତିମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଧ୍ୟାନ ଦେବାକୁ ଶ୍ରୀ ନାୟକ କହିଛନ୍ତି। ଉକ୍ତ ସାକ୍ଷାତକାର ସମୟରେ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତି, ଉପସଭାପତି ଲବଜି ପଟେଲ, ସମ୍ପାଦକ ଈଶ୍ୱର ପଟେଲ, ଜନ୍ମେଜୟ ନାୟକ, ପ୍ରିୟବ୍ରତ ପଟେଲ, ସରୋଜ ମୁଣ୍ଡ, କପୁରର୍ଚନ ସେଠିଆ, ବିଶିକେଶନ ଜ୍ୟୋତିଷ, କୃଷ୍ଣ ମହାନନ୍ଦ, ସୁରେନ୍ଦ୍ର କୁମାର ଭୋଇ, ମହେନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ସରାଫ, ଧନେଶ୍ୱର ଭାଟି, ପୀତାମ୍ବର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।